ବଜେଟ୍ ଭାଷଣରେ ରେଳବାଇ କ୍ଷେତ୍ରରେ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ରେଳବାଇ ପାଇଁ 1,10,000 କୋଟି ବ୍ୟୟବରାଦ କରାଯାଇଛି। ତେବେ ଖଡ଼ଗପୁରରୁ ବିଜୟୱାଡ଼ା ହେବ ଇଷ୍ଟ କୋଷ୍ଟ କରିଡର। ସେହିପରି East Coast Corridor, North South Corridor ପାଇଁ ବି ଘୋଷଣା ହୋଇଛି। ରେଳ ଲାଇନ୍ ବିଦ୍ୟୁତୀକରଣ କାର୍ଯ୍ୟ 72% ପୂରଣ ନେଇ ଲକ୍ଷ୍ୟ ରଖାଯାଇଛି। 27 ସହରରେ 1060 କିଲୋମିଟର ମେଟ୍ରୋ ଲାଇନ୍ ହେବ। ଆଉ ତିନୋଟି ରେଳ ଫ୍ରେଟ୍ କରିଡର ପାଇଁ ବଜେଟ୍ରେ ଘୋଷଣା ହୋଇଛି। ବାଙ୍ଗାଲୋର ଏବଂ ଚେନ୍ନାଇ ମେଟ୍ରୋ ସମ୍ପ୍ରସାରଣ ହେବ। ବଜେଟ୍ ଭାଷଣରେ ରେଳବାଇ କ୍ଷେତ୍ରରେ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ରେଳବାଇ ପାଇଁ 1,10,000 କୋଟି ବ୍ୟୟବରାଦ କରାଯାଇଛି। ତେବେ ଖଡ଼ଗପୁରରୁ ବିଜୟୱାଡ଼ା ହେବ ଇଷ୍ଟ କୋଷ୍ଟ କରିଡର। ସେହିପରି East Coast Corridor, North South Corridor ପାଇଁ ବି ଘୋଷଣା ହୋଇଛି। ରେଳ ଲାଇନ୍ ବିଦ୍ୟୁତୀକରଣ କାର୍ଯ୍ୟ 72% ପୂରଣ ନେଇ ଲକ୍ଷ୍ୟ ରଖାଯାଇଛି। 27 ସହରରେ 1060 କିଲୋମିଟର ମେଟ୍ରୋ ଲାଇନ୍ ହେବ। ଆଉ ତିନୋଟି ରେଳ ଫ୍ରେଟ୍ କରିଡର ପାଇଁ ବଜେଟ୍ରେ ଘୋଷଣା ହୋଇଛି। ବାଙ୍ଗାଲୋର ଏବଂ ଚେନ୍ନାଇ ମେଟ୍ରୋ ସମ୍ପ୍ରସାରଣ ହେବ।